Friends, welcome to Odisha School Classes. ତାହେଲେ ଆଜି କ୍ଲାସ୍ରେ ଆମେ ତୁମର ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଯେଉଁ chapter Understanding Learning Process and Learners, ଏଇ ଚାପ୍ଟରଟା ଆମେ ଡିସ୍କସନ୍ କରୁଥିଲେ ପ୍ରିଭିୟସ୍ କ୍ଲାସ୍ରେ। ପ୍ରିଭିୟସ୍ କ୍ଲାସ୍ରେ ଆମେ ତୁମର ଶିକ୍ଷଣର ଧାରଣା ଆଉ ସ୍ୱରୂପ ବିଷୟରେ ଜାଣିଥିଲେ। ଶିକ୍ଷଣର ଧାରଣା କ'ଣ ଆଉ ସ୍ୱରୂପର କେତୋଟି ପଏଣ୍ଟ ବିଷୟରେ ଜାଣିଥିଲେ ଆଉ ସେ ପଏଣ୍ଟ ବିଷୟରେ ଡିସ୍କସନ୍ ମଧ୍ୟ କରିଥିଲେ। ତାହେଲେ ଆଜି ଆମେ ଜାଣିବା ଶିକ୍ଷଣର ସଂଜ୍ଞା କ'ଣ, ମାନେ ଆମର ଯେଉଁ ମନୋବିଜ୍ଞାନୀମାନେ ଅଛନ୍ତି ଶିକ୍ଷଣର କ'ଣ ସବୁ ସଂଜ୍ଞା ଦେଇଛନ୍ତି ସେଇ ବିଷୟରେ ଜାଣିବା। ଏଇଟା କେଉଁ ମନୋବିଜ୍ଞାନୀ କ'ଣ କହିଛନ୍ତି, ଏଇଟା ପ୍ରଥମେ ତୁମ ଖାତାରେ ନୋଟ୍ କରିନେବ। ନୋଟ୍ କରିନେଲେ କେଉଁ ମନୋବିଜ୍ଞାନୀ କେଉଁ ମତ ଦେଇଛନ୍ତି ଏଇଟା ତୁମକୁ ମନେ ରଖିବା ପାଇଁ ସୁବିଧା ହେବ। ତାହେଲେ ଦେଖ, ଆମର ପ୍ରଥମେ ସ୍କିନର କ'ଣ କହିଛନ୍ତି। ଏଇଟା ସ୍କିନର, ସ୍କୁନର ନୁହଁ, ଏଇଟା ସ୍କିନର। ତାହେଲେ ସ୍କିନର କହିଛନ୍ତି ଯେ ଶିକ୍ଷଣ ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାର ଗ୍ରହଣ ପ୍ରକ୍ରିୟା। ଏଇଟା ହେଉଛି ଶିକ୍ଷଣର ସଂଜ୍ଞା ଯେଉଁଟାକି ସ୍କିନର କହିଛନ୍ତି। ତାହେଲେ ଏଇଟା ମନେ ରଖିଦେବ, ଆମର ଶିକ୍ଷଣ ହେଉଛି ପ୍ରଗତିଶୀଳ ପୁନର୍ବଳନଯୁକ୍ତ ବ୍ୟବହାରର ଗ୍ରହଣ ପ୍ରକ୍ରିୟା। ତାପରେ କିମ୍ବଲ କ'ଣ କହିଛନ୍ତି ଦେଖ, 1971 ମସିହାରେ କିମ୍ବଲ କହିଥିଲେ ଯେ ପୁନର୍ବଳନଯୁକ୍ତ ସାଧନ ଫଳରେ ଆଚରଣ ପ୍ରବଣତାରେ ସମ୍ଭବ ହେଉଥିବା ସ୍ଥାୟୀ ପରିବର୍ତ୍ତନ ହିଁ ଶିକ୍ଷଣ। ମାନେ ଆମର ପୁନର୍ବଳନଯୁକ୍ତ ସାଧନ ଦ୍ୱାରା ଆମର ଯେଉଁ ଆଚରଣରେ ଆଚରଣ ପ୍ରବଣତାରେ ଯେଉଁ ପରିବର୍ତ୍ତନ ଆସିଥାଏ ବା ଆଚରଣ ପ୍ରବଣତାରେ ସମ୍ଭବ ହେଉଥିବା ସ୍ଥାୟୀ ପରିବର୍ତ୍ତନ ହିଁ ଶିକ୍ଷଣ। ଯେଉଁ ପରିବର୍ତ୍ତନ ବି ହିଁ ସ୍ଥାୟୀ ହେଇଥିବ, ଅସ୍ଥାୟୀ ପରିବର୍ତ୍ତନ ଯେଉଁ ସେଗୁଡ଼ିକ ଶିକ୍ଷଣ ନୁହଁ। ଆମର ପୁନର୍ବଳନ ଦ୍ୱାରା ଆମର ହେଉଥିବା ସ୍ଥାୟୀ ପରିବର୍ତ୍ତନ ସେଇଟାକୁ ଶିକ୍ଷଣ କୁହାଯାଏ ବୋଲି କିମ୍ବଲ କହିଥିଲେ। ତାପରେ ଦେଖ କ୍ୟାଭଲିନ୍ କ'ଣ କହିଥିଲେ। କ୍ୟାଭଲିନ୍ କହିଥିଲେ ଆମର ଅଭିଜ୍ଞତାରୁ ଆମର ଯେଉଁ ଆଚରଣରେ ପରିବର୍ତ୍ତନ ହୁଏ, ମାନେ ଅଭିଜ୍ଞତାରୁ ଆଚରଣଗତ ପରିବର୍ତ୍ତନ ହିଁ ହେଉଛି ଶିକ୍ଷଣ। ତାପରେ ଗେଟ୍ସ କ'ଣ କହିଥିଲେ ଦେଖ, ଗେଟ୍ସ କହିଥିଲେ କି ଅଭିଜ୍ଞତା ଆଉ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଯେଉଁଟାକି ଗେଟ୍ସ କହିଥିଲେ। ତାପରେ ଆମର ମ୍ୟାକ୍ରିପ୍ ଆଉ ଇରିଆନ୍ 1952 ମସିହାରେ କହିଥିଲେ କି ଅଭ୍ୟାସ ଫଳରେ ବ୍ୟକ୍ତିର କାର୍ଯ୍ୟ ସମ୍ପାଦନରେ ଯେଉଁ ପରିବର୍ତ୍ତନ ଲକ୍ଷ୍ୟ କରାଯାଏ ତାହା ହିଁ ହେଉଛି ଶିକ୍ଷଣ। ମାନେ ଅଭ୍ୟାସ ଦ୍ୱାରା ବ୍ୟକ୍ତିର ସେ କାର୍ଯ୍ୟରେ ଯେଉଁ ପରିବର୍ତ୍ତନ ହୋଇଥାଏ ସେଇଟାକୁ ଶିକ୍ଷଣ କୁହାଯାଏ ବୋଲି ଆମର ମ୍ୟାକ୍ରିପ୍ ଆଉ ଇରିଆନ୍ 1952 ମସିହାରେ କହିଥିଲେ। ତାପରେ ଦେଖ କ୍ରବନ୍ୟାକ୍ କ'ଣ କହିଥିଲେ। କ୍ରବନ୍ୟାକ୍ କହିଥିଲେ କି ଅନୁଭୂତିର ଫଳସ୍ୱରୂପ ବ୍ୟକ୍ତିର ଆଚରଣରେ ଯେଉଁ ପରିବର୍ତ୍ତନ ଦେଖାଦିଏ ତାହା ହିଁ ହେଉଛି ଶିକ୍ଷଣ। ମାନେ ଆମର ଅନୁଭୂତିରୁ ଆମର ଆଚରଣରେ ଯାହା ପରିବର୍ତ୍ତନ ହୋଇଥାଏ ସେଇଟାକୁ ଶିକ୍ଷଣ ବୋଲି କୁହାଯାଏ, ସେଇଟା କ୍ରବନ୍ୟାକ୍ କହିଥିଲେ। ତାହେଲେ କେଉଁ ମନୋବିଜ୍ଞାନୀ କ'ଣ କହିଥିଲେ ଏଇଟା ତୁମ ଖାତାରେ ନୋଟ୍ କରିନିଅ। ନୋଟ୍ କରିନେଲେ ଏଇ ମନୋବିଜ୍ଞାନୀ ଏଇ ମତ ଦେଇଛନ୍ତି ସେଇଟା ତୁମକୁ ପରେ ପଢ଼ିବା ପାଇଁ ସୁବିଧା ହେବ ଆଉ ତୁମର ମନେ ବି ମଧ୍ୟ ରହିଯିବ। ଏଥିରୁ ତୁମର ବହୁତ କୋଶ୍ଚିନ୍ ଆସେ, ଏମିତି ଦେଇଥିବ ଅଭିଜ୍ଞତା ଆଉ ପ୍ରଶିକ୍ଷଣ ଦ୍ୱାରା ଆଚରଣଗତ ପରିବର୍ତ୍ତନ ହିଁ ଶିକ୍ଷଣ, ଏଇଟା କାହାର ମତ? ତୁମକୁ ଅପସନ୍ ଦେଇଥିବ ସ୍କିନର, କ୍ୟାଭଲିନ୍, ଗେଟ୍ସ, କିମ୍ବଲ, ସେଥିରୁ ତୁମକୁ ଆନ୍ସର୍ ଚୁଜ୍ କରିବାକୁ ପଡ଼ିବ। ସେଥିପାଇଁ କେଉଁ ମନୋବିଜ୍ଞାନୀ କ'ଣ ମତ ଦେଇଛନ୍ତି ଏଇଟା ମନେ ରଖିଦେବ। ତାହେଲେ ଆମେ ଯେଉଁ ପୂର୍ବରୁ ଆଲୋଚନା କରିଥିଲେ, ଯେଉଁ ଆମର ବିଷୟବସ୍ତୁ ପଢ଼ିଥିଲେ ଆଉ ମନୋବିଜ୍ଞାନୀମାନଙ୍କ ସଂଜ୍ଞାରୁ ଆମେ କ'ଣ ବୁଝିଲେ? ଆମେ ବୁଝିଲେ ଯେ ଆମର ସବୁବେଳେ ଶିକ୍ଷଣ ଉଦ୍ଦେଶ୍ୟ ଭିତ୍ତିକ, ଅନୁଭୂତି ସଂଗ୍ରାହକ, ଆଚରଣ ପ୍ରବର୍ତ୍ତକ, ବିକାଶମୂଳକ, ପରିପକ୍ୱତା ଭିତ୍ତିକ, କ୍ରିୟାଶୀଳ ଓ ଜୀବନବ୍ୟାପୀ ପ୍ରକ୍ରିୟା। ଶିକ୍ଷଣ କହିଲେ ଆମେ ଏହିସବୁକୁ ହିଁ ବୁଝିଲେ। ଉଦ୍ଦେଶ୍ୟ ଭିତ୍ତିକ ମାନେ କେଉଁ ଉଦ୍ଦେଶ୍ୟ ନେଇକି ଆମେ ପଢ଼ୁଛେ ସେଇଟାକୁ ଆମ ଶିକ୍ଷଣର ଉଦ୍ଦେଶ୍ୟ ସେଇଟା। ଅନୁଭୂତିରୁ ଆମେ କ'ଣ ଶିଖୁଛେ, ଆଚରଣର ପରିବର୍ତ୍ତନ ହେଉଛି, ବିକାଶ ହେଉଛି, ଆମର ପରିପକ୍ୱତା ହେଉଛି ଆଉ ଜୀବନବ୍ୟାପୀ ପ୍ରକ୍ରିୟା ହେଉଛି ଶିକ୍ଷଣ। ଏହା ଅନେକାଂଶରେ ବଂଶର ଗୁଣ, ବୟସ, ମାନସିକ ପରିପକ୍ୱତା, ପରିବେଶ, ବୁଦ୍ଧି, ପୂର୍ବ ଅଭିଜ୍ଞତା, ମାନସିକ ଓ ଶାରୀରିକ ସ୍ୱାସ୍ଥ୍ୟ, ଆଗ୍ରହ, ଅଭିପ୍ରେରଣ ଏହିସବୁ ପୃଷ୍ଠଭୂମି ଉପରେ ନିର୍ଭରଶୀଳ। ଆମର ଶିକ୍ଷାଟା କେତେ ଗୁଣରେ ବଂଶାନୁଗୁଣ ଉପରେ ନିର୍ଭରଶୀଳ। ଆମର ବୟସ ଅନୁଯାୟୀ ଆମେ ଶିକ୍ଷା ଗ୍ରହଣ କରିଥାଉ, ସେଥିପାଇଁ ଶିକ୍ଷଣ ବୟସ ଉପରେ ବି ନିର୍ଭରଶୀଳ। ଆମର ମାନସିକ ପରିପକ୍ୱତା, ପରିବେଶ, ବୁଦ୍ଧି, ଆମର କ'ଣ ସବୁ ପୂର୍ବ ଅଭିଜ୍ଞତା ରହିଛି, ମାନସିକ ଶାରୀରିକ ସ୍ୱାସ୍ଥ୍ୟ ଉପରେ ବି ଶିକ୍ଷଣ ନିର୍ଭରଶୀଳ। ଆଉ ଆଗ୍ରହ, ଆମର କେତେ ଆଗ୍ରହ ରହୁଛି ଆଉ ଆମକୁ କେତେ ଅଭିପ୍ରେରଣା ମିଳୁଛି ବା ଆମକୁ କେତେ ପ୍ରେରଣା ମିଳୁଛି, ଆରି ସବୁ ଏହି ପୃଷ୍ଠଭୂମି ଉପରେ ସବୁ ଆମର ଶିକ୍ଷଣ ନିର୍ଭରଶୀଳ। ତାହେଲେ ତାପରେ ଆମେ କେତୋଟି ପଏଣ୍ଟ ଜାଣିବା। ପ୍ରଥମେ ଜାଣିବା ଶିକ୍ଷଣରେ ବ୍ୟକ୍ତିଗତ ପ୍ରଭେଦ। ମାନେ ଆମର ଯେଉଁ ଶିକ୍ଷଣଟା ସବୁ ବ୍ୟକ୍ତିଙ୍କ ଠାଇଁ ଆମେ ସମାନ ପରିମାଣରେ ଦେଖିନଥାଉ। ତାହେଲେ ତା ବିଷୟରେ ଦେଖ, ଆମର ଦୁଇଟି ଫଳ ସମାନ ନୁହେଁ, ସେହିପରି ଦୁଇଟି ଶିଶୁ ମଧ୍ୟ ସମାନ ନୁହନ୍ତି। ଶିଶୁମାନଙ୍କ ମଧ୍ୟରେ କେତେକ ସାମଞ୍ଜସ୍ୟ ଥିଲେ ମଧ୍ୟ ପ୍ରତ୍ୟେକ ଶିଶୁ ଅନ୍ୟ ଶିଶୁଠାରୁ ଭିନ୍ନ ହୋଇଥାନ୍ତି। ତାହେଲେ କେଉଁ କେଉଁ ଦୃଷ୍ଟିରୁ ଆମେ ସେ ଭିନ୍ନତା ଦେଖିଥାଉ? ଦେଖ, ଶିଶୁମାନଙ୍କ ମଧ୍ୟରେ ଆମର ଶାରୀରିକ ଭିନ୍ନତା ଦେଖାଯାଏ, ମାନସିକ।
ଆବେଗିକ, ନୈତିକ ଏହିସବୁ ଗୁଣର ପରିମାଣ ଦୃଷ୍ଟିରୁ ଆମର ଭିନ୍ନତା ଦେଖାଯାଇଥାଏ। କେଉଁ ଶିଶୁଠାରେ କମ୍ ପରିମାଣରେ ଶାରୀରିକ ବିକାଶ ହେଲା ବେଳେ କେଉଁ ଶିଶୁଠି ଅଧିକ ପରିମାଣରେ ଶାରୀରିକ ବିକାଶ ହୋଇଥାଏ। ମାନସିକ ବିକାଶର ମଧ୍ୟ ପରିବର୍ତ୍ତନ ଆସିଥାଏ। ଆବେଗିକ ବିକାଶ, ନୈତିକ ବିକାଶ, ଏହିସବୁ ବିକାଶରେ ଆମେ ଶିଶୁମାନଙ୍କ ମଧ୍ୟରେ ଭିନ୍ନତା ଦେଖିଥାଉ। ଆମେ ଯଦି କହିବା, ଆମର ଶାରୀରିକ, ବୌଦ୍ଧିକ ଆଉ କୃତିତ୍ୱ ଗୁଣାବଳୀ କ୍ଷେତ୍ରରେ ବ୍ୟକ୍ତିଗତ ପ୍ରଭେଦ ଦେଖାଯାଏ। ଏହିସବୁ ଗୁଡ଼ିକ ଆମର ନିମ୍ନରେ ଆଲୋଚନା କରାଯାଇଛି। ମାନେ ଆମେ ଯେଉଁ ଏଇ ଶାରୀରିକ, ବୌଦ୍ଧିକ ଆଉ କୃତିତ୍ୱ ଗୁଣାବଳୀ କ'ଣ ସବୁ ବ୍ୟକ୍ତିଗତ ପ୍ରଭେଦ ଦେଖାଯାଉଛି, ଆମେ ତା ବିଷୟରେ ଏବେ ଜାଣିବା। ତାହେଲେ ପ୍ରଥମେ ଜାଣିବା ଆମର ଶାରୀରିକ ଗୁଣାବଳୀ ବା ଶାରୀରିକ ବା ଦୈହିକ ଗୁଣାବଳୀ, ମାନେ ଶିଶୁର ଶାରୀରିକ ବିକାଶରେ କ'ଣ ସବୁ ପରିବର୍ତ୍ତନ ଦେଖାଯାଇଛି, ଦୁଇଟି ଶିଶୁ ମଧ୍ୟରେ କ'ଣ କ'ଣ ପରିବର୍ତ୍ତନ ହୋଇପାରିବ, ଆମେ ସେଇ ବିଷୟରେ ଜାଣିବା। ତାହେଲେ ଦେଖ, ଶାରୀରିକ ଓ ଦୈହିକ ଗୁଣାବଳୀ କ'ଣ ଭିନ୍ନତା ଦେଖାଯାଏ। ଦେଖ, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଶାରୀରିକ ଆଉ ଦୈହିକ ଗୁଣାବଳୀ କ୍ଷେତ୍ରରେ ଭିନ୍ନତା ଦେଖାଯାଏ। ତାହେଲେ କ'ଣ କ'ଣ ଦେଖ, ଶାରୀରିକ ଗଠନ, ମାନେ ତାର ଗଠନ କିପରି, ରଙ୍ଗ, କେଶର ଗଠନ, ପରିପକ୍ୱତା ସମୟ, ହାତ ମୁଠାର ଶକ୍ତି, ଯୁକ୍ତାକ୍ଷର ଲିଖନ, ମାଂସପେଶୀ, ଅସ୍ଥିର ଗଠନ ଇତ୍ୟାଦି। ଏହିସବୁ କ୍ଷେତ୍ରରେ ଆମେ ଭିନ୍ନତା ଦେଖିଥାଉ। ଶରୀରର ଗଠନ କିପରି, ରଙ୍ଗ କିପରି, ତାପରେ କେଶର ଗଠନ, କାହାର କେଶ ଷ୍ଟ୍ରେଟ୍ ହେଲା ବେଳେ କାହାର କୁଞ୍ଚକୁଞ୍ଚିଆ ହୋଇଥାଏ। ତାପରେ ପରିପକ୍ୱତା ସମୟ, ସମସ୍ତଙ୍କର ହାତ ମୁଠାର ଶକ୍ତି, ଯୁକ୍ତାକ୍ଷରର ଲିଖନ, ମାଂସପେଶୀ, ଅସ୍ଥିର ଗଠନ, ଏହିସବୁ ଆମର ଭିନ୍ନତା ଦେଖାଯାଏ। ଶାରୀରିକ ଓ ଦୈହିକ ଗୁଣାବଳୀ କ୍ଷେତ୍ରରେ ଅନେକ ଭିନ୍ନତା ଆମର ଦୃଷ୍ଟିଗୋଚର ହୋଇଥାଏ ବା ଆମେ ଦେଖିବାକୁ ପାଇଥାଉ। ଏହିସବୁ ଗୁଣ ଗୁଡ଼ିକ ମଧ୍ୟରୁ କେତେକ ବ୍ୟକ୍ତିତ୍ୱ ଗଠନରେ ସହାୟକ ହେଉଥିବା ବେଳେ ଆଉ କେତେକ ଶିକ୍ଷଣ କ୍ଷେତ୍ରରେ ଶିଶୁ କରିପାରିବା କାମ ଆଉ ନ କରିପାରିବା ବିଷୟରେ ସୂଚାଇଥାଏ। ତାହେଲେ ଏହିସବୁ ଗୁଣ ଗୁଡ଼ିକ ମଧ୍ୟରୁ ଆମେ ଶିଶୁମାନଙ୍କର ବ୍ୟକ୍ତିତ୍ୱର ଗଠନ ବିଷୟରେ ଜାଣିପାରିଥାଉ ଆଉ ଶିକ୍ଷଣ କ୍ଷେତ୍ରରେ ଶିଶୁଟି କ'ଣ କରିପାରିବ ଆଉ କ'ଣ ନ କରିପାରିବ, ତାର ପରିପକ୍ୱତା କେତେ ହୋଇଛି, ତାର ହାତ ମୁଠାର ଶକ୍ତି, ସେ ଯୁକ୍ତାକ୍ଷର ଲେଖିପାରିବ କି ନାହିଁ, ତାର ମାଂସପେଶୀ ଅସ୍ଥିର ଗଠନ କିପରି ହୋଇଛି, ସେ ଲେଖିବାକୁ ସମର୍ଥ ହୋଇଛି କି ନାହିଁ। ଗୋଟେ ଶିଶୁ ଲେଖିବାକୁ ସମର୍ଥ ହୋଇଥିବା ବେଳେ ଆଉ ଜଣେ ଶିଶୁ ମଧ୍ୟ ତାର ମାଂସପେଶୀର ବା ଅସ୍ଥିର ଗଠନ ଠିକ୍ ଭାବରେ ହୋଇପାରିନଥାଏ। ସେଥିପାଇଁ ଏହିସବୁ ପରିବର୍ତ୍ତନ ଆମର ଦେଖାଯାଇଥାଏ। ତାହେଲେ ତାପରେ ଆମେ ପଢ଼ିବା ଆମର ମାନସିକ ଗୁଣାବଳୀ। ମାନସିକରେ କ'ଣ କ'ଣ ପରିବର୍ତ୍ତନ ଭିନ୍ନତା ଦେଖାଯାଏ। ତାହେଲେ ଦେଖ, ଶିଶୁମାନଙ୍କ ମଧ୍ୟରେ ବୌଦ୍ଧିକ ଦକ୍ଷତା, ମାନସିକ ସାମର୍ଥ୍ୟ, ଶିକ୍ଷାଗତ କୃତିତ୍ୱ, କଳ୍ପନା, ବିଚାର, ପ୍ରତ୍ୟୟ ଗଠନ, ଚିନ୍ତା ଶକ୍ତି, ବୋଧ ଶକ୍ତି, ସ୍ମରଣ ଶକ୍ତି, ସମସ୍ୟା ସମାଧାନ ଶୈଳୀ ଆଦି ବିଭିନ୍ନ କ୍ଷେତ୍ରରେ ତାରତମ୍ୟ ପରିଲକ୍ଷିତ ହୋଇଥାଏ। ମାନେ ବୌଦ୍ଧିକ ଦକ୍ଷତା ଶିଶୁମାନଙ୍କର, ତାପରେ ତାଙ୍କର ମାନସିକ ସାମର୍ଥ୍ୟ କ'ଣ, ଶିକ୍ଷାଗତ କୃତିତ୍ୱ, ତାଙ୍କର କଳ୍ପନା କ'ଣ ରହିଛି, ବିଚାର କ'ଣ ରହିଛି, ପ୍ରତ୍ୟୟ ଗଠନ, ତାଙ୍କର ଚିନ୍ତା ଶକ୍ତି, ବୋଧ ଶକ୍ତି, ସ୍ମରଣ ଶକ୍ତି, ଗୋଟେ ସମସ୍ୟାକୁ ସମାଧାନ କରିବାର ଶୈଳୀ, ଏହିସବୁ କ୍ଷେତ୍ରରେ ଆମେ ଭିନ୍ନତା ଦେଖିଥାଉ। ଏହିସବୁ ବିବିଧତା ପାଇଁ ଶିକ୍ଷାର୍ଥୀମାନଙ୍କ ମଧ୍ୟରେ ଶିକ୍ଷଣରେ ବି ମଧ୍ୟ ଭିନ୍ନତା ଦେଖାଯାଇଥାଏ। ଯେମିତିକି ଅଧିକ ବୁଦ୍ଧିଆ ପିଲାମାନେ ଶିକ୍ଷା କ୍ଷେତ୍ରରେ ଆଗୁଆ ଥିଲାବେଳେ କମ୍ ବୁଦ୍ଧିଆ ପିଲାମାନେ ପାରଙ୍ଗମତା ହାସଲ ପାଇଁ ପଛରେ ପଡ଼ିଥାନ୍ତି ଆଉ କେତେକ ବିଫଳ ମଧ୍ୟ ହୋଇଥାନ୍ତି। ତାହେଲେ ଏହିସବୁ ଆମର ପରିବର୍ତ୍ତନ ପାଇଁ ଶିକ୍ଷା କ୍ଷେତ୍ରରେ ବି ମଧ୍ୟ ଅଳ୍ପ ପିଲା ଶିକ୍ଷା କ୍ଷେତ୍ରରେ ଆଗେଇ ଯାଇଥାନ୍ତି ଆଉ ଅଳ୍ପ ପିଲା ପଛରେ ରହିଯାଇଥାନ୍ତି। ତାହେଲେ ଏହିପରି ଭାବରେ ଆମର ମାନସିକ ଗୁଣାବଳୀର ଭିନ୍ନତା ମଧ୍ୟ ଆମର ଦେଖାଯାଇଥାଏ। ତାପରେ ଆମେ ପଢ଼ିବା ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ। ତାହେଲେ ବ୍ୟକ୍ତିତ୍ୱ ସମ୍ବନ୍ଧୀୟ ଗୁଣାବଳୀ ଦେଖ, କେତେକ ଶିଶୁମାନଙ୍କ ମଧ୍ୟରେ ଆବେଗିକ ଭାରସାମ୍ୟ ଓ ନିୟନ୍ତ୍ରଣ, ସାମାଜିକ ଉପଯୋଜନ କ୍ଷମତା, ବ୍ୟକ୍ତିଗତ ସ୍ୱଭାବ, ଚରିତ୍ର, ଆବଶ୍ୟକତା, ଅଭିପ୍ରେରଣା, ମୂଲ୍ୟବୋଧ, ବିଚାର ଇତ୍ୟାଦି କ୍ଷେତ୍ରରେ ବିବିଧତା ଦେଖାଯାଇଥାଏ। ଏହିସବୁ ଗୁଣ ଗୁଡ଼ିକ ସେମାନଙ୍କ ଶିକ୍ଷଣକୁ ମଧ୍ୟ ବହୁଳ ଭାବେ ପ୍ରଭାବିତ କରିଥାଏ। ମାନେ ତାଙ୍କର ନିଜର ଆବେଗିକ ଭାରସାମ୍ୟ ନିୟନ୍ତ୍ରଣ, ମାନେ ନିଜର ଆବେଗକୁ କିପରି ନିଜର କଣ୍ଟ୍ରୋଲରେ ରଖିବ, ତାପରେ ସାମାଜିକ ଉପଯୋଜନ କ୍ଷମତା ବି, ତାଙ୍କର ବ୍ୟକ୍ତିଗତ ସ୍ୱଭାବ, ଚରିତ୍ର, ଆବଶ୍ୟକତା, ଅଭିପ୍ରେରଣା, ମୂଲ୍ୟବୋଧ ଆଉ ତାଙ୍କର ବିଚାର, ଏହିସବୁ କ୍ଷେତ୍ରରେ ଆମର ଭିନ୍ନତା ଦେଖାଯାଇଥାଏ। ଆଉ ଏଇ ଗୁଣ ଗୁଡ଼ିକ ହିଁ ସେମାନଙ୍କ ଶିକ୍ଷଣକୁ ବହୁତ ପରିମାଣରେ ପ୍ରଭାବିତ କରିଥାଏ। ଶିଶୁମାନଙ୍କ ମଧ୍ୟରେ ଏହିସବୁ ତାରତମ୍ୟ ଥିବାରୁ କେତେକ ଶିଶୁ କମ୍ ସମୟରେ ଅଧିକ ବିଷୟବସ୍ତୁ ଶିକ୍ଷା କରୁଥିବା ବେଳେ ଆଉ କେତେକ ଶିଶୁ ଅଧିକ ସମୟ ଆବଶ୍ୟକ କରିଥାନ୍ତି। ତାହେଲେ ଏହିସବୁ ଯେଉଁ ଆମର ଭିନ୍ନତା ଅଛି, ସେଥିପାଇଁ କେତେଜଣ ଶିଶୁ କମ୍ ସମୟରେ ବହୁତ ପାଠ ପଢ଼ି ଦେଇଥାନ୍ତି, ବହୁତ ଜିନିଷ ମନେ ରଖିଦେଇଥାନ୍ତି। ମାନେ ଯାହାର ସ୍ମରଣ ଶକ୍ତି ଅଧିକ ଥିବ ସେ ବହୁ ଅଳ୍ପ ସମୟରେ ବହୁତ ପାଠ ମନେ ରଖିଦିଅନ୍ତି, ଆଉ ଯାହାର ଟିକେ ସ୍ମରଣ ଶକ୍ତି କମ୍ ଥିବ ସେ ତାଙ୍କୁ ଅଳ୍ପ ପାଠ ପଢ଼ିବା ପାଇଁ ସେ ବହୁତ ସମୟ ଆବଶ୍ୟକ କରିଥାନ୍ତି। ଏହିପରି ଭାବରେ ଆମର ଭିନ୍ନତା ଦେଖାଯାଇଥାଏ। ତାପରେ ଶିଶୁମାନଙ୍କ ମଧ୍ୟରେ ବୌଦ୍ଧିକ କ୍ଷମତାରେ ତାରତମ୍ୟ ଥିବାରୁ ସବୁ ପିଲାଙ୍କ ପାଇଁ ସମାନ ସ୍ତରର ଶିକ୍ଷାଦାନ ବ୍ୟବସ୍ଥା କଲେ ସେମାନଙ୍କର ଶିକ୍ଷଣ ବେଗ ଆଉ ଶିକ୍ଷଣ ଦକ୍ଷତା କ୍ଷେତ୍ରରେ ଥିବା ତାରତମ୍ୟ ସେଥିପାଇଁ ଅଧିକ ବୃଦ୍ଧି ପାଇବାରେ ଲାଗିବ। କାହିଁକିନା ସମସ୍ତଙ୍କର ବୌଦ୍ଧିକ କ୍ଷମତା ଭିନ୍ନ ଭିନ୍ନ। ଯଦି ସେମାନଙ୍କ ପାଇଁ ସମାନ ସ୍ତରର ଶିକ୍ଷାଦାନ ବ୍ୟବସ୍ଥା ଆମେ କରିବା, ତାହେଲେ ସେମାନଙ୍କର ଶିକ୍ଷଣର ବେଗ ଆଉ ଶିକ୍ଷଣର ଦକ୍ଷତା କ୍ଷେତ୍ରରେ ବି ଆମର ଭିନ୍ନତା ଦେଖାଯିବ। ଅଧିକ ଧୀସମ୍ପନ୍ନ ପିଲାମାନେ ମେଧାବୀ ହେବେ ଆଉ କମ୍ ଧୀସମ୍ପନ୍ନ ପିଲାମାନେ ପଛୁଆ ହୋଇ ରହିଯିବେ। ଏହିସବୁ ଅସୁବିଧା ଦୂର କରିବା ପାଇଁ ଭିନ୍ନ ଦକ୍ଷତା ଥିବା ପିଲାମାନଙ୍କ ପାଇଁ ଆବଶ୍ୟକ ଶିକ୍ଷାଦାନର ବ୍ୟବସ୍ଥା କରାଗଲେ ସେମାନଙ୍କର ଶିକ୍ଷଣ ସାମର୍ଥ୍ୟ ଓ ଶିକ୍ଷଣ ବେଗରେ ଥିବା ତାରତମ୍ୟ ହ୍ରାସ ପାଇବ ଓ ପ୍ରତ୍ୟେକ ପିଲା ଶିକ୍ଷଣରେ ନିପୁଣତା ହାସଲ କରିବେ ଓ ସେମାନଙ୍କର ଶିକ୍ଷଣରେ ଥିବା କଷ୍ଟ ଦୂର ହେବ। ତାହେଲେ ଆମର ଯେଉଁ ପିଲାମାନଙ୍କ କ୍ଷେତ୍ରରେ ଭିନ୍ନତା ଦେଖାଯାଉଛି, କିଏ ଜଲ୍ଦି ପଢ଼ି ମାନେ ଆଗେଇ ଯାଉଛି, କିଏ ପଛରେ ରହିଯାଉଛି, ସେଥିପାଇଁ ସବୁ ବର୍ଗର ପିଲାମାନଙ୍କ ପାଇଁ, ମାନେ ସବୁ କାଟାଗୋରୀର ପିଲାମାନଙ୍କ ପାଇଁ ଭିନ୍ନ ଭିନ୍ନ ଆମର ଶିକ୍ଷା ବ୍ୟବସ୍ଥା ରହିବା ଦରକାର, ଯାହାଫଳରେ କି ଯେଉଁମାନେ ପଛେଇ ଯାଉଛନ୍ତି ସେମାନଙ୍କର ବି ଶିକ୍ଷଣ ଭଲ ଭାବରେ ହୋଇପାରିବ, ଆଉ ଯେଉଁମାନେ ଭଲ ପାଠ ପଢ଼ି ଆଗେଇ ଯାଉଛନ୍ତି ବା ଆଗରେ ଅଛନ୍ତି ସେମାନଙ୍କର ବି ଶିକ୍ଷଣରେ କୌଣସି ବାଧା ଦେଖାଯିବ ନାହିଁ। ଯାହାଫଳରେ କି ଆମର ଯେଉଁ ଶିକ୍ଷଣ ଭିତରେ ଯେଉଁ ଆମର ଶିକ୍ଷଣର ବେଗ ରହୁଛି, ପିଲାମାନଙ୍କ ମଧ୍ୟରେ କିଏ ଆଗେଇ ଯାଉଛି, କିଏ ପଛେଇ ଯାଉଛି, ସେଇ ତାରତମ୍ୟଟା ହ୍ରାସ ପାଇବ। କାହିଁକିନା ସମସ୍ତଙ୍କ ପାଇଁ ଯେହେତୁ ଆମର ଭିନ୍ନ ଭିନ୍ନ ବ୍ୟବସ୍ଥା, ଶିକ୍ଷା ବ୍ୟବସ୍ଥା ହେବ, ସମସ୍ତେ ଭଲ ଭାବରେ ଶିକ୍ଷା ଗ୍ରହଣ କରିପାରିବେ ଆଉ ପ୍ରତ୍ୟେକ ପିଲା ଶିକ୍ଷଣରେ ନିପୁଣତା ହାସଲ କରିପାରିବେ ଆଉ ସେମାନଙ୍କୁ ଶିକ୍ଷା ଗ୍ରହଣ କରିବା ପାଇଁ ଆଉ କିଛି କଷ୍ଟ ବି ହେବ ନାହିଁ। ବିଦ୍ୟାଳୟକୁ ଆସୁଥିବା ପିଲାମାନେ ଭିନ୍ନ ଭିନ୍ନ ପରିବେଶରୁ ଆସିଥାନ୍ତି, ତେଣୁ ସେମାନଙ୍କର ପୂର୍ବ ଅନୁଭୂତି ବି ମଧ୍ୟ ଅଲଗା ଥାଏ। ଏହାଛଡ଼ା ନିମ୍ନ ପରିବେଶରୁ ଆସୁଥିବା ପିଲାମାନଙ୍କର ପୂର୍ବ ଶିକ୍ଷଣ ଅନୁଭୂତି କମ୍ ଥାଏ। ମାନେ ଆମେ ପଢ଼ିଥିଲେ, ପିଲାମାନେ ଯେହେତୁ ପ୍ରଥମେ ନିଜର ପରିବାରରେ ଚଳିଥାନ୍ତି, ନିଜର ସାହି ପଡ଼ିଶା ପରିବେଶରେ ଚଳିଥାନ୍ତି, ପରିବେଶରୁ ସେମାନେ ବହୁତ ଜିନିଷ ଶିଖିଥାନ୍ତି, ବହୁତ ଜିନିଷ ଅନୁଭବ କରିଥାନ୍ତି। ଯଦି ଖରାପ ପରିବେଶରେ ଗୋଟେ ପିଲାଟି ଚଳୁଛି, ତା'ର ବିକାଶ ଭଲ ଭାବରେ ହୋଇପାରିନଥାଏ, ସେଥିପାଇଁ ତା'ର ଅନୁଭୂତି ବି ମଧ୍ୟ, ଶିକ୍ଷଣର ଅନୁଭୂତି କମ୍ ଥାଏ। ଯଦି ଜଣେ ଭଲ ପରିବେଶରେ ବଢ଼ୁଛି, ଜଣେ ଯଦି ଶିକ୍ଷଣ ପରିବେଶରେ ବଢ଼ୁଛି, ତା'ର ପରିବାରର ବର୍ଗ ତାକୁ ଶିକ୍ଷା ପାଇଁ ଆଗ୍ରହ କରୁଛନ୍ତି, ମାନେ ଶିକ୍ଷା ପାଇଁ ପ୍ରେରଣା ଦେଉଛନ୍ତି। ଏହି ପରିବେଶରେ ଯଦି ଗୋଟେ ପିଲାଟି ବଢ଼ିବ, ତା'ର ପୂର୍ବ ଶିକ୍ଷଣ ଅନୁଭୂତି ବହୁତ ଅଧିକ ଥାଏ, ତା'ର ଶିକ୍ଷା ଗ୍ରହଣ କରିବା ପାଇଁ ଏକ ଆଗ୍ରହ ଥାଏ। କିନ୍ତୁ ନିମ୍ନ ପରିବେଶରୁ ଯେଉଁ ପିଲାମାନେ ଆସିଥାନ୍ତି, ତାଙ୍କର ଶିକ୍ଷଣ ଅନୁଭୂତି ଏତେ ପରିମାଣରେ ନଥାଏ। ଏହି ପିଲାମାନେ ଆମର ଯେଉଁ ନିମ୍ନ ପରିବେଶରୁ ଯେଉଁ ପିଲାମାନେ ଆସିଥାନ୍ତି, ସେମାନେ ଆବଶ୍ୟକ କରୁଥିବା ସାହାଯ୍ୟ ଆଉ ନିର୍ଦ୍ଦେଶନା ନ ପାଇଲେ ଶିକ୍ଷଣ କ୍ଷେତ୍ରରେ ପଛୁଆ ହୋଇ କେତେକ ପାଠ ବୁଝି ନପାରି ପାଠ ତ୍ୟାଗୀ ମଧ୍ୟ ହୋଇଥାନ୍ତି, ମାନେ ସେ ଟୋଟାଲ ଆଉ ପାଠ ପଢ଼ନ୍ତି ନାହିଁ। ଏଥିପାଇଁ ସେମାନଙ୍କ ପାଇଁ ନିଦାନମୂଳକ ଶିକ୍ଷା ବ୍ୟବସ୍ଥା କରାଗଲେ ତାଙ୍କର ପାଠପଢ଼ାରେ ଥିବା ଅସୁବିଧା ଓ ବିଫଳତା କମ୍ କରିହେବ। ତାହେଲେ ଏଇ ଯେଉଁ ନିମ୍ନ ବର୍ଗର ପିଲାମାନଙ୍କ ପାଇଁ, ଯେଉଁମାନେ ନିମ୍ନ ପରିବେଶରୁ ଆସୁଛନ୍ତି, ସେମାନଙ୍କ ପାଇଁ ନିଦାନମୂଳକ ଶିକ୍ଷା ବ୍ୟବସ୍ଥା ଯଦି କରାଯିବ, ତାଙ୍କର ପାଠପଢ଼ାରେ ଥିବା ଅସୁବିଧା ଓ ବିଫଳତା କମ୍ କରିହେବ। ମାନେ ଯେଉଁ ପିଲାମାନଙ୍କ ପାଇଁ ଯାହା ଶିକ୍ଷା ବ୍ୟବସ୍ଥା ଦରକାର, ସେଇଟା ସେମାନଙ୍କୁ ଯୋଗାଇ ଦିଆଯିବ, ଯାହାଫଳରେ କି ସେମାନେ ଭଲ ଭାବରେ ତାଙ୍କର ଶିକ୍ଷଣରେ ଆଉ ବାଧାପ୍ରାପ୍ତ ହେବ ନାହିଁ। ପ୍ରତ୍ୟେକ ପିଲା ବିଦ୍ୟାଳୟକୁ ଭିନ୍ନ ଭିନ୍ନ ଅନୁଭୂତି ନେଇ ଆସିଥାନ୍ତି। ସେମାନଙ୍କର ଅନୁଭୂତିକୁ ପରସ୍ପର ଶିକ୍ଷଣ ପାଇଁ ଉପଯୋଗ କଲେ ସେମାନଙ୍କର ଶିକ୍ଷଣ ସହଜ ଆଉ ଫଳପ୍ରଦ ହେବ। ଏହି କାର୍ଯ୍ୟ ପାଇଁ ପିଲାମାନେ ଯେପରି ପରସ୍ପର ଭାବ ବିନିମୟ କରିପାରିବେ ଓ ପରସ୍ପରଠାରୁ ଶିଖିପାରିବେ, ସେଭଳି ପରିବେଶ ସୃଷ୍ଟି କଲେ ସେମାନେ ପରସ୍ପରଠାରୁ ଶିଖିପାରିବେ ଆଉ ପିଲାମାନଙ୍କ ମଧ୍ୟରେ ଥିବା ତାରତମ୍ୟ ହ୍ରାସ ପାଇ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ସୃଷ୍ଟି ହେବ। ତାହେଲେ ଯେହେତୁ ପିଲାମାନେ ବିଦ୍ୟାଳୟକୁ ଭିନ୍ନ ଭିନ୍ନ ଅନୁଭୂତି ନେଇ ଆସିଥାନ୍ତି, କେଉଁ ପିଲାର କ'ଣ ଅନୁଭୂତି ରହିଛି, କେଉଁ ପିଲାର କ'ଣ ଭାବନା ରହିଛି, ଏଇ ଅନୁଭୂତିକୁ ଯଦି ସେମାନେ ନିଜ ନିଜ ମଧ୍ୟରେ ପ୍ରକାଶ କରିବେ, ନିଜ ନିଜର ପରସ୍ପରର ଭାବ ବିନିମୟ କରିବେ, ତାହେଲେ ସେମାନେ ନିଜେ ନିଜେ ପରସ୍ପରଠୁ ଶିଖିପାରିବେ କାହାର କ'ଣ ଅନୁଭୂତି ରହିଛି। ଯେହେତୁ ସମସ୍ତେ ଜାଣିବେ, ସମସ୍ତଙ୍କର ଅନୁଭୂତିରୁ, ଜଣଙ୍କର ଅନୁଭୂତିରୁ ସମସ୍ତେ କିଛି ନା କିଛି ଶିଖିପାରିବେ, ଯାହାଫଳରେ କି ସେମାନେ ପରସ୍ପର ଭାବ ବିନିମୟ କରିପାରିବେ ଆଉ ସେମାନଙ୍କର ଶିକ୍ଷଣ ସହଜ ଆଉ ଫଳପ୍ରଦ ବି ମଧ୍ୟ ହୋଇପାରିବ। ଆଉ ଏଇ କାର୍ଯ୍ୟ ପାଇଁ କିପରି ଉପଯୁକ୍ତ ପରିବେଶ ସୃଷ୍ଟି ହେବ, ସେହି ପ୍ରତି ଶିକ୍ଷକ ପ୍ରଥମେ ଦୃଷ୍ଟି ଦେବା ଦରକାର। କିପରି ପିଲାମାନେ ନିଜ ନିଜ ମଧ୍ୟରେ ଭାବ ବିନିମୟ କରିପାରିବେ, ତାଙ୍କ ଭିତରେ ଯେଉଁ ତାରତମ୍ୟ ଅଛି, ତାଙ୍କ ଭିତରେ ଯେଉଁ ଭିନ୍ନତା ଅଛି, ମାନେ ଇଏ ଏଇ ପରିବେଶରୁ ଆସିଛି, ସେ ଏଇ ପରିବେଶରୁ ଆସିଛି, ଏଇ ଭିନ୍ନତାଟା କିପରି ହ୍ରାସ ପାଇକି ସେମାନଙ୍କ ମଧ୍ୟରେ ଏକ ବନ୍ଧୁତ୍ୱପୂର୍ଣ୍ଣ ପରିବେଶ ସୃଷ୍ଟି ହେବ, ଶିକ୍ଷକ ସେଥିପ୍ରତି ଦୃଷ୍ଟି ଦେବା ଦରକାର। ତାହେଲେ ଏବେ ଆମେ ଜାଣିବା ଆମର ଏଇ ଯେଉଁ ତାରତମ୍ୟ ଅଛି, ଆମର ଯେଉଁ ବ୍ୟକ୍ତିଗତ ପ୍ରଭେଦ ଅଛି, ଏଇ ବ୍ୟକ୍ତିଗତ ପ୍ରଭେଦର ଦୂର କରିବା ପାଇଁ ଶିକ୍ଷଣ ବ୍ୟବସ୍ଥା କ'ଣ ସବୁ ରହିବା ଦରକାର। ତାହେଲେ ଆମେ ଆମର ପ୍ରଥମେ ପ୍ରତ୍ୟେକ ପିଲାର ଦକ୍ଷତା ଆଉ ସାମର୍ଥ୍ୟ ନିରୂପଣ କରିବା ଦରକାର। ମାନେ ପ୍ରତ୍ୟେକ ପିଲାର ଦକ୍ଷତା ଆଉ ସାମର୍ଥ୍ୟ ଯଦି ଆମେ ଆକଳନ ବା ନିରୂପଣ କରିବା, ଆମେ ପ୍ରତ୍ୟେକ ପିଲା କ'ଣ କରିପାରିବ, ତା'ର ସାମର୍ଥ୍ୟ କେତେ, ସେ କେଉଁ କାର୍ଯ୍ୟଟିକୁ କେଉଁ ପିଲା କରିପାରିବ, ଆମେ ସେଇ ବିଷୟରେ ଜାଣିପାରିବା। ଆଉ ଏହାଦ୍ୱାରା ଦଳ ଭିତରେ ସେମାନଙ୍କର ସ୍ଥିତି ବି ମଧ୍ୟ ଜଣାପଡ଼ିବ ଆଉ ପ୍ରତ୍ୟେକ ପିଲା ପାଇଁ ଉପଯୁକ୍ତ ଶିକ୍ଷଣ ବ୍ୟବସ୍ଥା କରାଯାଇପାରିବ। କାହିଁକିନା ଯେହେତୁ ଆମେ ପିଲାଟିର ପ୍ରତ୍ୟେକ ପିଲାର ଦକ୍ଷତା ଆଉ ସାମର୍ଥ୍ୟ ବିଷୟରେ ଜାଣିବା, କେଉଁ ପିଲା ପାଇଁ କି କି ଶିକ୍ଷଣ ବ୍ୟବସ୍ଥା ରହିବା ଦରକାର, କି ପରିବେଶ କ'ଣ ସବୁ ସେ ତା ପାଇଁ ବ୍ୟବସ୍ଥା କଲେ ତା'ର ଶିକ୍ଷଣରେ ବାଧାପ୍ରାପ୍ତ ହେବ ନାହିଁ, ସେଇ ପ୍ରତି ଆମର ଦୃଷ୍ଟି ଦେବା ଦରକାର ବା ଶିକ୍ଷକଙ୍କର ଦୃଷ୍ଟି ଦେବା ଦରକାର। ତାପରେ ଆମର ନେକ୍ସଟ ପଏଣ୍ଟ ଆସିଲା ପିଲାମାନଙ୍କର ଜନ୍ମଗତ ପ୍ରତିଭା ଚିହ୍ନଟ। ମାନେ ପ୍ରତ୍ୟେକ ପିଲା ପାଖରେ ଆମର କିଛି ନା କିଛି ସ୍ୱତନ୍ତ୍ର ପ୍ରତିଭା ରହିଥାଏ। ସେଇ ଗୋଟେ ପିଲା ପାଖରେ କ'ଣ ସ୍ୱତନ୍ତ୍ର ପ୍ରତିଭା ରହିଛି, କେଉଁ କାର୍ଯ୍ୟଟିକୁ ସେ ଭଲ ଭାବରେ କରିପାରୁଛି, ତା'ର ଜନ୍ମଗତ ପ୍ରତିଭା କ'ଣ, ଏଇଟାକୁ ପ୍ରଥମେ ଶିକ୍ଷକ ତାଠୁ ପିଲାଙ୍କର ଚିହ୍ନିବା ଦରକାର। ଆଉ ସେଇଟା ଯଦି ସେଇ ଛୋଟବେଳୁ ଆମେ ସେଇ ପ୍ରତିଭାକୁ ଚିହ୍ନଟ କରିବା, ତାହେଲେ ତା'ର ବିକାଶ ମଧ୍ୟ ହୋଇପାରିବ। ଯଦି ଆମେ ତାକୁ ଚିହ୍ନଟ କରିପାରିବା ନାହିଁ, ସେ ପ୍ରତିଭାର ତା'ର ମଧ୍ୟ ଆଉ କିଛି ବିକାଶ ହୋଇପାରିବ ନାହିଁ। ସେଥିପାଇଁ ଛୋଟବେଳୁ ସେଇ ପ୍ରତିଭାକୁ ଚିହ୍ନଟ କରି ଯଦି ତା'ର ବିକାଶ ପାଇଁ ଆମେ ତାକୁ ସେଇ ପ୍ରତିଭା ଉପରେ ସ୍ୱତନ୍ତ୍ର ଶିକ୍ଷା ଦେବା, ତାଲିମ ଦେବା, ସେ ସେଇ ପ୍ରତିଭାରେ ହିଁ ତା'ର ଏକ ନିପୁଣତା ସ୍ତରରେ ପହଞ୍ଚି ପାରିବ। ଯେହେତୁ ତା'ର ସେଇଟା ଜନ୍ମଗତ ପ୍ରତିଭା, ତା'ର ସେଥିରେ ଆଗ୍ରହ ରହିଛି, ସେଇ ତାରି ଆଗ୍ରହକୁ ନେଇ ଆମେ ଯଦି ତାକୁ ଶିକ୍ଷା ଦେବା, ତାଲିମ ଦେବା, ସେ ଏକ ନିପୁଣତା ସ୍ତରରେ ପହଞ୍ଚି ପାରିବ। ତାହେଲେ ତାପରେ ଆମେ ପଢ଼ିବା ତା ସୁସ୍ଥ ପରିବେଶ ଆଉ ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା। ପିଲାମାନଙ୍କ ପାଇଁ ସୁସ୍ଥ ପରିବେଶ ଦରକାର। ମାନେ ମୁଁ ଯେମିତି କହିଲି, ନିମ୍ନ ପରିବେଶରୁ ଯେଉଁମାନେ ଆସିଥାନ୍ତି ସେମାନଙ୍କର ପୂର୍ବ ଜ୍ଞାନ ବା ଶିକ୍ଷା ପ୍ରତି ଏତେ ଆଗ୍ରହ ନଥାଏ। ସେଥିପାଇଁ ସୁସ୍ଥ ପରିବେଶ, ଉପଯୁକ୍ତ ଶିକ୍ଷା ବ୍ୟବସ୍ଥା ମଧ୍ୟ ରହିବା ଦରକାର। ଆମର ପିଲାମାନଙ୍କର ବିଭିନ୍ନ ଦକ୍ଷତା ସେମାନଙ୍କର ବଂଶଗୁଣ ଆଉ ପରିବେଶ ଦ୍ୱାରା ପ୍ରଭାବିତ ହୋଇଥାଏ। ଯେହେତୁ ପିଲାଟି ପ୍ରଥମେ ନିଜର ପରିବାରରେ ହିଁ ବଢ଼ିଥାଏ, ସେ ପରିବାରରୁ ବିଭିନ୍ନ ଜିନିଷ, ବହୁତ ଜିନିଷ ଶିଖିଥାଏ। ସେଥିପାଇଁ ତାଙ୍କର ବିଭିନ୍ନ ଦକ୍ଷତା ପ୍ରଥମେ ତାଙ୍କର ବଂଶ ଗୁଣରୁ ବି ଆସିଥାଏ। ତାଙ୍କର ପରିବାରରେ ତାଙ୍କର ମାତା ପିତା ହେଉ, ଅନ୍ୟ ଗୁରୁଜନ ବର୍ଗ ହେଉ, ସେମାନଙ୍କର ଗୁଣକୁ ବି ସେ ଆଣିଥାଏ ଆଉ ତାଙ୍କ ସେଇ ଗୁଣ ସବୁ ପରିବେଶ ଦ୍ୱାରା ବି ମଧ୍ୟ ପ୍ରଭାବିତ ହୋଇଥାଏ। ଏଥିପାଇଁ ଘରେ ଓ ବିଦ୍ୟାଳୟରେ ତା ପାଇଁ ଆବଶ୍ୟକ ପରିବେଶ ସୃଷ୍ଟି କରାଯିବା ଉଚିତ। ଯେମିତିକି ବିଦ୍ୟାଳୟ ସ୍ତରରେ ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ନର୍ସରୀ ଶିକ୍ଷା, ମଣ୍ଟେସରୀ ପ୍ରଣାଳୀ ଆଦି ପ୍ରଚଳିତ କଲେ ତା'ର ଉପଯୁକ୍ତ ବୌଦ୍ଧିକ ବିକାଶ ହୋଇପାରିବ। ତାହେଲେ ତାପରେ ଆମେ ଜାଣିବା ଧାରାବାହିକ ସୁବିଧା ସୁଯୋଗ ବ୍ୟବସ୍ଥା। ତାହେଲେ ଧାରାବାହିକ ସୁବିଧା ସୁଯୋଗ ବ୍ୟବସ୍ଥା କ'ଣ ଦେଖ, ପିଲାମାନଙ୍କ ମଧ୍ୟରେ ବ୍ୟକ୍ତିଗତ ତାରତମ୍ୟ କମାଇବା ପାଇଁ ବିଦ୍ୟାଳୟରେ ଯେଉଁ ସବୁ ସୁବିଧା ସୁଯୋଗ ମିଳୁଛି ତାହା ସବୁବେଳେ ଉପଲବ୍ଧ ହେବା ଆବଶ୍ୟକ। ପିଲାମାନେ ଗୋଟିଏ ଶ୍ରେଣୀରୁ ଆଉ ଗୋଟିଏ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଲେ ବା ଗୋଟିଏ ବିଦ୍ୟାଳୟରୁ ଆଉ ଗୋଟିଏ ବିଦ୍ୟାଳୟକୁ ଚାଲିଗଲେ ମଧ୍ୟ ସେମାନଙ୍କ ପାଇଁ ଧାରାବାହିକ ଭାବେ ଉପଯୁକ୍ତ ଶିକ୍ଷଣ ବ୍ୟବସ୍ଥା ମିଳିବା ଉଚିତ। ମାନେ ମୁଁ ଯେମିତିକି କହିଲି, କେଉଁ ପିଲାର କ'ଣ ଆବଶ୍ୟକ ରହୁଛି, ମାନେ ଯେମିତି ନିମ୍ନ ବର୍ଗର, ମାନେ ଯେଉଁମାନେ ପଛୁଆ ବର୍ଗର ପିଲାମାନଙ୍କ ପାଇଁ ଅଲଗା ଶିକ୍ଷଣ ବ୍ୟବସ୍ଥା, ଯେଉଁମାନେ ଆଗେଇ ଯାଉଛନ୍ତି, ତାଙ୍କ ଯେଉଁମାନଙ୍କର ସ୍ମରଣ ଶକ୍ତି ଅଧିକ, ବୁଝିବା ଶକ୍ତି ଅଧିକ, ସେମାନେ ଆଗେଇ ଯାଉଛନ୍ତି, ତାଙ୍କ ପାଇଁ ଅଲଗା ଶିକ୍ଷଣ ବ୍ୟବସ୍ଥା। ତାହେଲେ ଏଇ ଶିକ୍ଷଣ ବ୍ୟବସ୍ଥା ସବୁବେଳେ ଧାରାବାହିକ ଭାବେ ଚାଲିବା ଉଚିତ। ଯେମିତିକି ଗୋଟିଏ ଶ୍ରେଣୀରୁ ଆଉ ଗୋଟିଏ ଶ୍ରେଣୀକୁ ଉତ୍ତୀର୍ଣ୍ଣ ହେଲେ ବି ମଧ୍ୟ ତାଙ୍କର ଏଇ ବ୍ୟବସ୍ଥାଟା ଯେପରି ବିଚ୍ଛିନ୍ନ ନ ହେବା ଉଚିତ। ଆଉ ଗୋଟିଏ ବିଦ୍ୟାଳୟ ଛାଡ଼ି ଆଉ ଗୋଟିଏ ବିଦ୍ୟାଳୟକୁ ଚାଲିଗଲେ ମଧ୍ୟ ଏହି ଯେଉଁ ଶିକ୍ଷଣ ବ୍ୟବସ୍ଥାଟା ଧାରାବାହିକ ଭାବେ ତାଙ୍କୁ ଉପଯୁକ୍ତ ଭାବେ ମିଳିବା ଉଚିତ। ତାପରେ ଆମେ ଜାଣିବା ଯଥେଷ୍ଟ ପାଠ୍ୟୋପକରଣ ଆଉ ଯଥେଷ୍ଟ ସୁବିଧା ସୁଯୋଗ। ମାନେ ପିଲାମାନଙ୍କୁ ସବୁ କିପରି ତାଙ୍କର ପାଠ୍ୟୋପକରଣ, ଯଥେଷ୍ଟ ସୁବିଧା ସୁଯୋଗ ତାଙ୍କୁ ଯୋଗାଇ ଦେବା ଦରକାର। କାହିଁକିନା ପ୍ରତ୍ୟେକ ପିଲାର ଶିକ୍ଷଣ ଦକ୍ଷତା ଅଲଗା ଥିବାରୁ ସେମାନେ ଭିନ୍ନ ଭିନ୍ନ ପାଠ୍ୟୋପକରଣ ଆବଶ୍ୟକ କରିଥାନ୍ତି। ମେଧାବୀ ପିଲାମାନେ ଉଚ୍ଚତର ପାଠ୍ୟୋପକରଣର ଆବଶ୍ୟକ କରିଥାନ୍ତି, ଯେତେବେଳେ କି ପଛୁଆ ପିଲାମାନେ ସହଜ ଆଉ ସରଳ ପାଠ୍ୟୋପକରଣ ଆବଶ୍ୟକ କରିଥାନ୍ତି। ଆଉ ଏଗୁଡ଼ିକ ମଧ୍ୟ ବିଦ୍ୟାଳୟରେ ଉପଲବ୍ଧ ଥିବା ଆବଶ୍ୟକ, ବିଦ୍ୟାଳୟରେ ରହିବା ଏଗୁଡ଼ିକ ସବୁ ଆବଶ୍ୟକ। ଏହାଛଡ଼ା ଆମର ଯେଉଁ ଭିନ୍ନକ୍ଷମ ପିଲାମାନେ ଥାଆନ୍ତି, ସେମାନେ ଆବଶ୍ୟକ କରୁଥିବା ଶ୍ରେଣୀଗୃହ, ଚୌକି ଓ ଟେବୁଲ ସ୍ୱତନ୍ତ୍ର ଭାବେ ନିର୍ମିତ ହୋଇ ଯୋଗାଇ ଦିଆଗଲେ ସେମାନଙ୍କର ଶିକ୍ଷଣ ସହଜ ଆଉ ସରଳ ହେବ। ସେଥିପାଇଁ ଅଲଗା ବିଭିନ୍ନ କାଟାଗୋରୀର ପିଲା ଯେହେତୁ ଥାଆନ୍ତି, ଯେଉଁ କାଟାଗୋରୀର ପିଲାମାନଙ୍କ ପାଇଁ ଯାହା ସବୁ ଜିନିଷ ଦରକାର ସେମାନଙ୍କୁ ଯୋଗାଇ ଦେବା ଆବଶ୍ୟକ, ଯେହେତୁ ଯାହାଫଳରେ କି ତାଙ୍କର ଶିକ୍ଷାରେ କୌଣସି ବାଧାପ୍ରାପ୍ତ ହେବ ନାହିଁ। ତାପରେ ବିଦ୍ୟାଳୟ ପାଇଁ ଦକ୍ଷ ତାଲିମ ପ୍ରାପ୍ତ ଶିକ୍ଷକ ନିଯୁକ୍ତି। ଯଦି ଆମର ଦକ୍ଷ ତାଲିମ ପ୍ରାପ୍ତ ଶିକ୍ଷକ ନିଯୁକ୍ତି ହେବେ ନାହିଁ, ତାହେଲେ ଶିକ୍ଷଣ ବ୍ୟବସ୍ଥା ବି ମଧ୍ୟ ବା ଶିକ୍ଷଣ ବି ମଧ୍ୟ ଆମର ଫଳପ୍ରଦ ହୋଇପାରିବ ନାହିଁ। ସେଥିପାଇଁ ବିଦ୍ୟାଳୟରେ ଥିବା ବିଭିନ୍ନ ଦକ୍ଷତା ସମ୍ପନ୍ନ ପିଲାଙ୍କ ପାଇଁ ଭିନ୍ନ ଭିନ୍ନ ପାଠ୍ୟୋପକରଣ, ଶିକ୍ଷଣ ପ୍ରଣାଳୀ, ଭିନ୍ନ ଭିନ୍ନ ଶିକ୍ଷଣ ବ୍ୟବସ୍ଥା ଏସବୁ ଆବଶ୍ୟକ ହୋଇଥାଏ। ଏଗୁଡ଼ିକ ସଫଳ ଭାବେ ବ୍ୟବହୃତ ହେଲେ ପ୍ରତ୍ୟେକ ପିଲା ଯାଇ ଭଲ ଭାବେ ଶିଖିପାରିବେ। ଏସବୁ ଗୁଡ଼ିକୁ ଉପଲବ୍ଧି କରାଇବା ପାଇଁ ଦକ୍ଷ ଆଉ ତାଲିମ ପ୍ରାପ୍ତ ଶିକ୍ଷକ ନିଯୁକ୍ତ ହେବା ଆବଶ୍ୟକ। ଦକ୍ଷ ଆଉ ତାଲିମ ପ୍ରାପ୍ତ ଶିକ୍ଷକ ଯଦି ନିଯୁକ୍ତି ନ ପାଇଲେ ପିଲାମାନେ ଆବଶ୍ୟକ କରୁଥିବା ତାଙ୍କର ଶିକ୍ଷଣ ବ୍ୟବସ୍ଥା ବି ମଧ୍ୟ ସୁଚାରୁ ରୂପେ କାର୍ଯ୍ୟକାରୀ ହୋଇପାରିବ ନାହିଁ। ଆମର ଭିନ୍ନ ଭିନ୍ନ ପାଠ୍ୟୋପକରଣକୁ କିପରି ପିଲାଟି ବ୍ୟବହାର କରିବା, ଆମର ଶିକ୍ଷଣ ପ୍ରଣାଳୀ, ଶିକ୍ଷଣ ବ୍ୟବସ୍ଥା ଏସବୁ ପାଇଁ ଗୋଟେ ଦକ୍ଷ ତାଲିମ ପ୍ରାପ୍ତ ଶିକ୍ଷକ ନିଶ୍ଚିତ ଭାବରେ ନିଯୁକ୍ତି ହେବା ଦରକାର।
ଯଦି ଆମର ଦକ୍ଷ ତାଲିମପ୍ରାପ୍ତ ଶିକ୍ଷକ ନ ରହିବେ, ତାହେଲେ ଆମର ଶିକ୍ଷଣ ବ୍ୟବସ୍ଥା ବି ମଧ୍ୟ କାର୍ଯ୍ୟକାରୀ ହୋଇପାରିବ ନାହିଁ, ଆମର ଶିକ୍ଷଣ ଫଳପ୍ରଦ ହୋଇପାରିବ ନାହିଁ। ତାପରେ ନିମ୍ନ ସାମାଜିକ ପରିବେଶ ଆଉ ଅବହେଳିତ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ସୁଯୋଗ, ମାନେ ଯେଉଁ ପିଲାମାନେ ନିମ୍ନ ସାମାଜିକ ପରିବେଶରୁ ଆସିଛନ୍ତି ବା ଅବହେଳିତ ପିଲାମାନଙ୍କ ପାଇଁ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ସୁଯୋଗ ରହିବା ଦରକାର। ଆମର ନିମ୍ନ ସାମାଜିକ ପରିବେଶରୁ ଆସିଥିବା ପିଲାମାନଙ୍କ ଗୃହରେ ସେମାନଙ୍କ ଶିକ୍ଷାକୁ ଗୁରୁତ୍ୱ ଦିଆ ନଯାଇ ଅବହେଳା କରାଯାଇଥାଏ। ସେଥିପାଇଁ ଶିକ୍ଷଣ ପାଇଁ ଆବଶ୍ୟକ ପୂର୍ବ ଅନୁଭୂତି ସେମାନଙ୍କ ପାଖରେ କମ୍ ଥାଏ। ଯେମିତିକି ଆମେ ପଢ଼ିଲେ, ଯେଉଁମାନେ ନିମ୍ନ ପରିବେଶରୁ ଆସିଥାନ୍ତି ସେମାନଙ୍କ ପାଖରେ ଶିକ୍ଷଣର ପୂର୍ବ ଅନୁଭୂତି କମ୍ ଥାଏ, ତାଙ୍କର ଶିକ୍ଷା ପ୍ରତି ଏତେ ପରିମାଣରେ ଆଗ୍ରହ ନଥାଏ, ଯାହାଫଳରେ କି ସେମାନେ ଅଧାରୁ ମଧ୍ୟ ପାଠପଢ଼ା ଛାଡ଼ି ଦେଇଥାନ୍ତି। ଆଉ ସେଥିପାଇଁ ପିଲାମାନଙ୍କର ଏହି ଅସୁବିଧା ଦୂର କରିବା ପାଇଁ ନିଦାନମୂଳକ ଶିକ୍ଷା, ମଧ୍ୟାହ୍ନ ଭୋଜନ, ବୃତ୍ତି, ପାଠ୍ୟପୁସ୍ତକ, ପୋଷାକ ଭତ୍ତା, ଏଇସବୁ ବ୍ୟବସ୍ଥା ଇତ୍ୟାଦି ରହିବା ଦରକାର, ଯାହାଫଳରେ କି ପିଲାଟିର ପାଠ ପଢ଼ିବା ପାଇଁ ଆଗ୍ରହ ହେବ। ତାପରେ ଆମେ ପଢ଼ିବା ନିଜସ୍ୱ ବେଗରେ ଶିଖିବା ବ୍ୟବସ୍ଥା, ମାନେ ପ୍ରତ୍ୟେକ ପିଲା ନିଜ ନିଜ ବେଗରେ ଶିଖିଥାନ୍ତି। କିଏ ଧୀରେ ଧୀରେ ଶିଖିଥାଏ, କିଏ ମନ୍ଥର ଗତିରେ ଶିଖିଥାଏ, ଆଉ କିଏ ସାଙ୍ଗେ ସାଙ୍ଗେ ସବୁ ଜିନିଷ ଶିଖି ଯାଇଥାଏ ବା ମନେ ରଖି ଦେଇଥାଏ। ସେଥିପାଇଁ ଶୀଘ୍ର ଶିଖୁଥିବା ପିଲାମାନଙ୍କ ପାଇଁ ସମୃଦ୍ଧ କାର୍ଯ୍ୟକ୍ରମ ଆଉ ମନ୍ଥରଗାମୀ ଶିକ୍ଷାର୍ଥୀମାନଙ୍କ ପାଇଁ ସୁଧାରମୂଳକ ଶିକ୍ଷଣ ବ୍ୟବସ୍ଥା ହେବା ଉଚିତ। ପ୍ରତ୍ୟେକ ପିଲାର ସ୍ୱଶିକ୍ଷଣ ଉପରେ ଗୁରୁତ୍ୱ ଦିଆଗଲେ ସମସ୍ତଙ୍କ ଶିକ୍ଷଣ ଫଳପ୍ରଦ ହେବ। ମାନେ ଯେଉଁମାନେ ମନ୍ଥର ଗତିରେ ଶିକ୍ଷା କରୁଛନ୍ତି ତାଙ୍କ ପାଇଁ ଅଲଗା ବ୍ୟବସ୍ଥା ହେବା ଦରକାର, ଆଉ ଯେଉଁମାନେ ଶୀଘ୍ର ଶିଖୁଥିବା ପିଲାମାନଙ୍କ ପାଇଁ ସମୃଦ୍ଧ କାର୍ଯ୍ୟକ୍ରମ ସବୁ ରହିବା ଦରକାର, ଯାହାଫଳରେ କି ସେମାନଙ୍କର ଶିକ୍ଷଣ ଫଳପ୍ରଦ ହୋଇପାରିବ। ତାପରେ ଦେଖ, ପଛୁଆ ଆଉ ମାନ୍ଦା ପିଲାଙ୍କ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଆଉ ସାହାଯ୍ୟ। ମାନେ ପ୍ରତ୍ୟେକ ବିଦ୍ୟାଳୟରେ ଯେଉଁମାନେ ମନ୍ଥର ଗତିରେ କିଛି ପିଲା ଥାଆନ୍ତି, ଯେଉଁମାନେ କି ଧୀରେ ଧୀରେ ଶିଖିଥାନ୍ତି, ତାଙ୍କର ଏତେ ସ୍ମରଣ ଶକ୍ତି ନଥାଏ, ବୁଝିବା ଶକ୍ତି ନଥାଏ, ସେଥିପାଇଁ ସେମାନଙ୍କ ପାଇଁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯିବା ଆବଶ୍ୟକ। ଯଦି ସ୍ୱତନ୍ତ୍ର ଦୃଷ୍ଟି ଦିଆ ନଯିବ, ସେମାନଙ୍କୁ ପାଠପଢ଼ା କଷ୍ଟ ଲାଗିଥାଏ। ଯେହେତୁ ସେମାନେ କିଛି ବୁଝି ନ ପାରିଥାନ୍ତି, ତାଙ୍କ ପ୍ରତି ଯଦି ଶିକ୍ଷକ ସ୍ୱତନ୍ତ୍ର ଦୃଷ୍ଟି ଦେବେନି, ତାଙ୍କୁ ପାଠପଢ଼ା କଷ୍ଟ ଲାଗିଥାଏ, ଯେହେତୁ ସେମାନେ ବୁଝିପାରନ୍ତିନି ଆଉ ସେମାନେ ଶିକ୍ଷଣରେ ବିଫଳ ହୋଇଥିବାରୁ ବିଦ୍ୟାଳୟ ତ୍ୟାଗୀ ମଧ୍ୟ ହୋଇଥାନ୍ତି। ଯେହେତୁ ସେମାନଙ୍କୁ ବୁଝି ନ ପାଠ ସେ ବୁଝିପାରନ୍ତିନି, ତାଙ୍କୁ ପାଠପଢ଼ା କଷ୍ଟ ଲାଗିଥାଏ, ସେ ପାଠପଢ଼ା ମଧ୍ୟ ଅଧାରୁ ଛାଡ଼ି ଦେଇଥାନ୍ତି, ବିଦ୍ୟାଳୟକୁ ଆସିନଥାନ୍ତି। ଏପରି ପିଲାମାନଙ୍କ ପାଇଁ ସୁଧାରମୂଳକ ଶିକ୍ଷା, ନିଦାନମୂଳକ ଶିକ୍ଷା ଓ ବ୍ୟକ୍ତିଗତ ଦୃଷ୍ଟି ଦିଆଯିବା ଉଚିତ, ଯାହାଫଳରେ କି ସେମାନଙ୍କର ବି ମଧ୍ୟ ପାଠପଢ଼ା ପାଇଁ ଆଗ୍ରହ ସୃଷ୍ଟି ହେବ। ଆମର ତାଲିମ, ସାଧନା ବା ଅଭ୍ୟାସ ତଥା ଅଭିଜ୍ଞତା ଫଳରେ ଶିକ୍ଷାର୍ଥୀମାନଙ୍କ ଆଚରଣରେ ସ୍ଥାୟୀ ପରିବର୍ତ୍ତନ ହୋଇଥିଲେ ମଧ୍ୟ ସବୁ ପିଲାଙ୍କ ଶିକ୍ଷଣ ବେଗ, ଅନୁଭୂତି, ଶିକ୍ଷଣ ଶୈଳୀ ଆମର ସମାନ ନଥାଏ। ଏହିସବୁ ତାରତମ୍ୟ ଥିଲେ ମଧ୍ୟ ସବୁ ପିଲା ଯେପରି ନିଜେ ନିଜେ ବିଭିନ୍ନ ବୌଦ୍ଧିକ, ସହବୌଦ୍ଧିକ କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ନିଷ୍ପତ୍ତି ନେଇପାରିବେ, ସେ ବ୍ୟବସ୍ଥା ହେଲେ ପ୍ରତ୍ୟେକଙ୍କ ଶିକ୍ଷଣ ଫଳପ୍ରଦ ହେବ ଓ ସେମାନଙ୍କ ମଧ୍ୟରେ ଥିବା ବ୍ୟକ୍ତିଗତ ତାରତମ୍ୟ ମଧ୍ୟ ହ୍ରାସ ପାଇବ। ଆମେ ଯେଉଁ ପିଲାମାନଙ୍କୁ ବିଭିନ୍ନ ପ୍ରକାର ତାଲିମ ଦେଇଥାଉ, ବିଭିନ୍ନ ପ୍ରକାର ଶିକ୍ଷା ଦେଇଥାଉ, ତାଙ୍କୁ ବାରମ୍ବାର ସବୁ କାର୍ଯ୍ୟ କରିବା ପାଇଁ ଅଭ୍ୟାସ କରାଇଥାଉ, ତାଙ୍କର ଅଭିଜ୍ଞତା ଯେହେତୁ ହୋଇଥାଏ, ଏହିସବୁ ଫଳରେ ଶିକ୍ଷାର୍ଥୀମାନଙ୍କର ଆଚରଣରେ କିଛିଟା ସ୍ଥାୟୀ ପରିବର୍ତ୍ତନ ଆସିଥାଏ। ସ୍ଥାୟୀ ପରିବର୍ତ୍ତନ ଆସିଥିଲେ ବି ମଧ୍ୟ ଆମର ଯେଉଁ ପିଲାମାନଙ୍କର ଶିକ୍ଷଣ ବେଗ, କେଉଁ ପିଲା ଅଧିକ ବେଗରେ ପାଠ ପଢ଼ି ଯାଇଥାଏ, ଆଉ କେତେକ ପିଲା ପଛେଇ ଯାଇଥାନ୍ତି, ସେମାନଙ୍କର ଅନୁଭୂତି, ଶିକ୍ଷଣ ଶୈଳୀ ଏଇସବୁରେ କିନ୍ତୁ ପରିବର୍ତ୍ତନ ଦେଖାଯାଇଥାଏ। ଏଇସବୁ ପରିବର୍ତ୍ତନ ଥିଲେ ମଧ୍ୟ କିପରି ଯେପରି ସବୁ ପିଲା ଆମର ଯେଉଁ କାର୍ଯ୍ୟକ୍ରମ ସବୁ ହୁଏ, ବୌଦ୍ଧିକ କାର୍ଯ୍ୟକ୍ରମ, ସହବୌଦ୍ଧିକ କାର୍ଯ୍ୟକ୍ରମ, ଏହି କାର୍ଯ୍ୟକ୍ରମରେ ସେମାନେ କିପରି ସମସ୍ତେ ଭାଗ ନେଇପାରିବେ, ଭାଗ ନେଲେ ସେ ଆମର ଶିକ୍ଷଣ ଫଳପ୍ରଦ ହୋଇପାରିବ ଆଉ ତାଙ୍କ ଭିତରେ ଯେଉଁ ତାରତମ୍ୟ ରହିଛି, ବ୍ୟକ୍ତିଗତ ତାରତମ୍ୟ, ସେଇଟା ବି ମଧ୍ୟ ହ୍ରାସ ପାଇବ। ତାହେଲେ ଏହିସବୁ ଥିଲା ଆମର ଗୋଟେ ପିଲାମାନଙ୍କ ଭିତରେ ବ୍ୟକ୍ତିଗତ ପ୍ରଭେଦ କ'ଣ, ବ୍ୟକ୍ତିଗତ ପ୍ରଭେଦକୁ ଆମେ କିପରି ଦୂର କରିପାରିବା, କ'ଣ ସବୁ ବ୍ୟକ୍ତିଗତ ପ୍ରଭେଦ ଦୂର କରିବା ପାଇଁ ଆମର ଶିକ୍ଷଣ ବ୍ୟବସ୍ଥା କ'ଣ ସବୁ ରହିବା ଦରକାର ଆଉ ଶିକ୍ଷଣର ସଂଜ୍ଞା କ'ଣ, ଏହିସବୁ ବିଷୟରେ ଆମେ ଆଜି ଡିସ୍କସନ୍ କଲେ। ତାହେଲେ ଆଜି ଆମେ ଏତିକି ଡିସ୍କସନ୍ କରିବା। ତାହେଲେ ନେକ୍ସଟ କ୍ଲାସ୍ରେ ତୁମର ଆମେ understanding how child learns, learning through observation ଆଉ ଇମିଟେସନ୍, ମାନେ ଆମର ପିଲାମାନେ କିପରି ଶିଖିଥାନ୍ତି, କିପରି ପର୍ଯ୍ୟବେକ୍ଷଣ ମାଧ୍ୟମରେ ସେମାନେ କିପରି ଶିଖିଥାନ୍ତି, ଅନ୍ୟମାନଙ୍କୁ ଅନୁକରଣ କରି କିପରି ଶିଖିଥାନ୍ତି, ଏହିସବୁ ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ତାହେଲେ ଆଜି ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅ ଆଉ ତୁମ ଫ୍ରେଣ୍ଡସ୍ମାନଙ୍କୁ ମଧ୍ୟ ସେୟାର କରିଦିଅ। ଆଉ ଯଦି ତୁମେ ଆମ ଚ୍ୟାନେଲରେ ପ୍ରଥମ କରି ଭିଡ଼ିଓ ଦେଖୁଛ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ ପ୍ରେସ୍ କରିଦିଅ, କାହିଁକିନା ନେକ୍ସଟ କ୍ଲାସ୍ ଯେତେବେଳେ ତୁମର ଅପଲୋଡ଼ କରିବି, ତୁମ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚି ଯାଇପାରିବ।